ହେ ଗାଇଜ୍, ଆମେ ମନ୍ଦିର ଦର୍ଶନ କରିକି ଫାଇନାଲି ଆମେ ଘରେ ପହଞ୍ଚି ସାରିକି ଫ୍ରେଶ୍ ହେଇକି ଏବେ ଆଉ ନ୍ୟୁ ଡ୍ରେସ୍ ପିନ୍ଧିକି ଆମେ ଯାଉଛୁ ଆଉ ଗୋଟେ ମନ୍ଦିରକୁ। ତ ଆପଣମାନଙ୍କୁ ଦେଖେଇବୁ ଆମେ କେଉଁ ମନ୍ଦିରକୁ ଯାଉଛୁ। ତ ସିଏ ଆସୁଛି ଗୋଟେ ସାଇକେଲରେ। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ସମସ୍ତଙ୍କୁ ଟିକେ ମौज ମସ୍ତି କରିବା ନିହାତି ଭାବରେ ଦରକାର। ସିଏ ସେପଟେ ଏକୁଟିଆ ସାଇକେଲରେ ଯାଉଛି, ଏଠି ଆମେ ଡବଲ ସାଇକେଲରେ ଯାଉଛୁ। ତ ମୁଁ ଆପଣଙ୍କୁ ଦେଖେଇବି ଆମେ କେଉଁ ମନ୍ଦିରକୁ ଯାଉଛୁ। ତ ଏବେ ଆମେ ରୋଡ଼ କ୍ରସ୍ କରୁଥିଲୁ। ବାବାରେ, ପଡ଼ିଗଲି। ବୃଷଭ। ତ ଦେଖନ୍ତୁ, ଏଠି ବହୁତ କଚା ଲଚା ରାସ୍ତା ଅଛି। ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରୁନି, କାହିଁକିନା କ୍ୟାମେରା ବହୁତ ଜୋରରେ ହଲଚଲ ହେଉଛି। ତ ମୁଁ ଆପଣମାନଙ୍କୁ ମନ୍ଦିର ପହଞ୍ଚି ସାରିଲା ପରେ ଦେଖେଇବି ଆଉ।
କାଟିଲା ବୋଲିକି ଏବେ ସେ ଚଲାଉଛି ଆଉ ସେ ତାର ଯାଉଛି ଏକୁଟିଆ, ଆମେ ପାଳିଆ ତୁଳିଆ ହେଇକି ଚଲାଉଛୁ।
ଫାଇନାଲି ଆମେ ତିନି ଜଣ ଯାକ ଏବେ ମନ୍ଦିରରେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ମନ୍ଦିର ବୁଲିବା। ଏବେ ହେଉଛି ଏଣ୍ଟ୍ରି ଗେଟ୍।
ଖୋଲି ଯାଉଛି ନା।
ତ ଏଇଟା ହେଉଛି ନୂଆ ପାର୍ବତୀ ମନ୍ଦିର। ଏଇଟା ହେଉଛି ପାର୍ବତୀ ମନ୍ଦିର।
ବାଳିକାମାନେ କୋଉଠି ଗଲେ?
ତ ଏଠି ହେଉଛି ଯଜ୍ଞ।
ବାବୁ, ଟିକେ ଆସନ୍ତୁ।
ତ ଏଇଟା ହେଉଛି ଶିବ ମନ୍ଦିର, ଏଇଟା ହେଉଛି ବୃନ୍ଦାବତୀ।
ସ୍ୱାହା।
ତ ଏଇଠି ଯଜ୍ଞ ହେଉଛି।
ईशो
ଆଜି ଶେଷ ଦିନ।
ସୈବ ଜାତା ସୁତମିକ୍ଷମାଣା ପ୍ରତ୍ୟଙ୍ଗରାଦतो सर्वतो ଅଗ୍ନି ବୈଶ୍ୱାନର ସନ୍ଦିଲ୍ୟପୁତ୍ର ସନ୍ଦିଲ୍ୟସି ସତି ପ୍ରବରାଙ୍ଗିତ ଭୂମିମାତବର୍ଣ୍ଣପୀତ ନେତଦ୍ଗଜ ପ୍ରାଙ୍ମୁଖ ମମ ସମ୍ମୁଖୋ ଭବ ଦକ୍ଷିଣଦାନ ବ୍ରହ୍ମା।
ବହୁତ ଗୁଡ଼ାଏ ଲୋକ ଅଛନ୍ତି। ବହୁତ ହି ଲୋକ ଆସିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ନୂଆ ପାର୍ବତୀ ମନ୍ଦିର।
ଓଁ ସୋମାୟ ସ୍ୱାହା।
ଆପଣମାନଙ୍କୁ ଆମ ଗାଁ ନୂଆ ପାର୍ବତୀ ମନ୍ଦିର କେମିତି ଲାଗିଲା?
ଓଁ ବିଷ୍ଣୁ ପୁଣ୍ୟାହଂ ପୁଣ୍ୟାହଂ ପୁଣ୍ୟାହଂ।
ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ଆମେ ଉପରେ ଅଛୁ। ଏପଟ ସାଇଡ଼ରେ ନଦୀ। ଆମେ ଏବେ ଯିବୁ ନଦୀକୁ। ସକାଳେ ପୋଖରୀରେ ଡଙ୍ଗା ଭସେଇ ଦେଇଥିଲୁ, ଏବେ ନଦୀରେ ଟିକେ ଦେଖିଦେବାଟା ହିଁ ସବୁଠୁ ଭଲ।
ସବୁ ନା ପକ୍ଷୀ ତାକୁ କହିଥିଲେ ସେ ଟିକେ ଅନେଇଥାନ୍ତା। ସେ କଲେଜ ଯାଇଛି।
ଆପଣମାନଙ୍କୁ ମନ୍ଦିର କେମିତି ଲାଗିଲା ନିଶ୍ଚୟ ଜଣାଇବେ। ବହୁତ ଲୋକ ଅଛନ୍ତି, ମୁଁ ସେଥିପାଇଁ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି। ତ ଏଇଟା ହେଉଛି ବୈତରଣୀ ନଦୀ। ସେମାନେ ଗଲେଣି ଆଣି ପାଣି ଭିତରକୁ, ଏବେ ମୁଁ ବି ଯିବି ଟିକେ। ତାରିଣୀ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଫଟୋ ଦିଟା ଉଠେଇବା ନାନୀ, ନାନୀ, ଫଟୋ ଦିଟା ଉଠେଇବା।
ଟାଇମ୍ ହେଲାଣି 12:30, ବହୁତ ଜୋରେ ଖରା ହେଲାଣି।
ରିଲ୍ସ କରିବୁ।
ତ ମୁଁ ଆପଣଙ୍କୁ ଏମିତି ମଝିରେ ମଝିରେ ଟିକେ ମନ୍ଦିର କିଛି ଇଏ ଦେଖେଇଦେବି। ବହୁତ ଲୋକ ଅଛନ୍ତି, ମୁଁ ଆପଣମାନଙ୍କୁ ବେଶୀ କିଛି ଦେଖେଇ ପାରିବିନି, ବହୁତ ଲୋକ ଅଛନ୍ତି।
ଧର।
ତ ଚାଲନ୍ତୁ ଦେଖିନେବା ଆଉ।
Needing in my bed,
ସବୁ ବଜାରିଆ ଫଜାରିଆ ପଡ଼ିଛି, ବେଲୁନ ବଜାରିଆ। ଏଠି ଏବେ ତାରିଣୀ ଏବେ ଆଇସ୍କ୍ରିମ୍ ଖାଉଛି, ଆଉ ଇଏ ଖାଇସାରିଲାଣି ଆଇସ୍କ୍ରିମ୍। ତ ଏଠି।
ଏବେ ଇଏ ଆଇସ୍କ୍ରିମ୍ ଖାଉଛି, ଇଏ ବି ଏଠି ଖାଉଛି।
गोपालं तं प्रणमामि च बालगोपालं तं प्रणमामि च बालगोपालं। कंसनिषूदन केशिविनाशं कालफलेषु च नाशं देवकीनन्दन सुन्दर कृष्ण।
ହେ ଗାଇଜ୍, ଫାଇନାଲି ଆମେ ପ୍ରସାଦ ଖାଇସାରିଲୁଣି। ଏବେ ଏଇଠି କିଛି ସମୟ ବସିକି ଆମେ ଘରକୁ ଯିବା ପାଇଁ ବାହାରିବୁ।
Needing in my bed,
ତ ଫାଇନାଲି ଏବେ ଆମେ ଯାଉଛୁ ଘରକୁ। ଏବେ ଆମେ ଅଛୁ ମାଳବନ୍ଧ ଉପରେ, ମାନେ ତଳେ ନଦୀ। ତ ଇଏ ସାଇକେଲ ଚଲାଉଛି, ୟାକୁ କଟିଲେ ମୁଁ ସାଇକେଲ ଚଲେଇବି, ସେ ପଛରେ ସାଇକେଲ ଚଲେଇକି ଆସୁଛି। ସେ ଦେଖନ୍ତୁ, ସେଇଟା ନଦୀଟା, ସେଇଟା ନଦୀଟା। ଏବେ ଟାଇମ୍ ହେଲାଣି 2ଟା। ଏବେ ଆମେ ଘରକୁ ଯିବୁ। ବହୁତ ଜୋରେ କାଟୁଛି, କାହିଁକିନା ଏଇ ଆମ ଘରଠୁ ମନ୍ଦିରଟା ହେଉଛି 5-6 କିଲୋମିଟର ପାଖାପାଖି ହେଇଯିବ। ତ ବହୁତ ଟାୟାର୍ଡ଼ ହେଇଗଲୁଣି। ସକାଳ ରାତି 3ଟାରୁ ଉଠିକି ଏପର୍ଯ୍ୟନ୍ତ ଟିକେ ରେଷ୍ଟ ନାହିଁ। ତ ହେ ଗାଇଜ୍, ଆମେ ଫାଇନାଲି ଆସିକି କେତେବେଳୁ ଘରୁ ପହଞ୍ଚି ସାରିଲୁଣି। ତ ଏତେ ଆମେ ଥକି ଯାଇଥିଲୁ ଯେ କିଛି ସମୟ ଧୋଇ ଧୁଆ ହେଇକି ଫ୍ରେଶ୍ ହେଇକି ରେଷ୍ଟ କରୁଥିଲୁ। ମୁଁ ତ ପୁରା ଶୋଇ ହିଁ ପଡ଼ିଥିଲି। ତ ଏବେ ଜଷ୍ଟ ଉଠିଲି। ଏବେ ଟାଇମ୍ ହେଲାଣି 4ଟା। ତ ଯାଉଛି କିଛି ଖାଇକି ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ବହୁତ ବଡ଼ ନଦୀ। ଏଇଟା ହେଉଛି ବିଷାକ୍ତଟା, ନାଲି ବିଛାଟା କୁହନ୍ତି। କାମୁଡ଼ି ଦେଲେ ଭାରି ଜୋରେ ବିନ୍ଧିବ। ଗାତରେ ପଶିଗଲା। ତ ଦେଖନ୍ତୁ, ଏରା କେତେ ବାଲିଚନ୍ଦା ବାହାରିଲେଣି। କୁହନ୍ତି ବାଲିଚନ୍ଦା ବାହାରିଲେ ବର୍ଷା ହେବ ବୋଲି। କାଁଳିଆ କାଁଳିଆ ମେଘ ମେଘ ବି କରିଛି, ବୋଧେ ବର୍ଷା ହେବ ନା କ'ଣ। ଏରା ବି କାମୁଡ଼ିଲେ ଭାରି ଜୋରେ ବିନ୍ଧିବ। ବହୁତ ଗୁଡ଼ାଏ ବାହାରିଛନ୍ତି। ଏବେ ଟାଇମ୍ ହେଲାଣି 5ଟା। ମୁଁ ଘର ଦ୍ୱାର ସବୁ ଝାଡ଼ୁ ଫାଡ଼ୁ ମାରିଦେଇଛି। ସେଟା ଆମ ଜଟି, ଜଟିଟା ମା ଏପର୍ଯ୍ୟନ୍ତ ଆସିନି। ବୋଉ, ମୋ ବୋଉ ଆଉ ଝିଅ ଏଇନା ସାଙ୍ଗ ହେଇକି ଯିବେ ପାଣି ଆଣିବେ। ତ ମୁଁ ଯାଉଛି ତାଙ୍କୁ ଟିକେ ସାହାଯ୍ୟ କରିଦେବି। ଏଠି ବନାଉଛି ଭାତ ଚୁଲିରେ। ଏବେ ଟାଇମ୍ ହେଲାଣି 6:30। ଦେଖନ୍ତୁ, ଚାରିଆଡ଼େ ଅନ୍ଧାର ଅନ୍ଧାର। ତ ଏବେ ମୁଁ ପିଇବି କ୍ଷୀର। ଏଠି ଏବେ ମୁଁ ବସେଇଛି ସୋୟାବିନ୍ ଆଳୁ ତରକାରୀ। ଭାତ ହେଇସାରିଲାଣି। ଏବେ ଟାଇମ୍ ହେଇଛି 7:55। ତ ହେ ଗାଇଜ୍, ଆମେ ଏବେ ଯାଉଛୁ ଡିନର୍ କରିବୁ। ଡିନର୍ କରିସାରିଲା ପରେ ମୋର ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ହାରି। ତ ମୋ ଭିଡ଼ିଓକୁ ବି ଲାଇକ୍ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Good night, bye bye.